ଏ ଗ୍ୟାଙ୍ଗ ଉପରେ ବହୁତ ଦିନରୁ ନଜର ଥିଲା। ଏମାନେ 20 ମାର୍ଚ୍ଚକୁ ଆସିଥିଲେ ଏବଂ ସାଙ୍ଗେ ସାଙ୍ଗେ ଚାରିଟା ଘଟଣା କଲେ। ପୁରୀ ପହଞ୍ଚିଲେ, ପୁରୀରେ ବି କଲେ ଆଉ ତାପରେ ପଳେଇଲେ, ଭ୍ୟାନିଶ ହେଇଗଲେ। ପଲସର ଇତ୍ୟାଦି ବି ଚୋରିରେ ଥାଏ। ତା ଉପରେ ଧୀରେ ଧୀରେ ଏଇଟା କରିକେ ପୁରା ଅସର୍ଟେନ୍ କରାଯାଇଥିଲା ଯେ କେଉଁଠି ଅଛନ୍ତି, କେଉଁ ଜାଗାରେ ଅଛନ୍ତି। କଟିହାର ତାଙ୍କର ଟେର ପାଇଗଲା। ଅଗେନ୍ ଏମାନଙ୍କୁ ଏଟା ପ୍ରାୟ ମାନେ ମାସେ ଦେଢ଼ ମାସ ପରେ ଏଟା ରିପିଟ୍ କରନ୍ତି। ତ ରିପିଟ୍ କଲା ବେଳେ ଧୈର୍ଯ୍ୟ ସଙ୍ଗେ ଏଟା ପୁଲିସ ଅପେକ୍ଷା କଲା। ଅପେକ୍ଷା କରିକେ ଏମାନଙ୍କୁ ଏଟା ଏଙ୍ଗେଜ୍ କରାହେଲା। ଏଙ୍ଗେଜ୍ କଲା ବେଳେ ଯେହେତୁ କି ଏମାନେ ପୁଲିସ ଉପରେ ଗୋଳି ଚାଳନା କରିଛନ୍ତି, ସେମାନଙ୍କ ପୁଲିସ ଜବାବ ଗୋଳିରେ ଜବାବ ଗୋଳି ଦେଇଛି, ଯାହାଦ୍ୱାରା ଏମାନେ ଆହତ ହେଇଛନ୍ତି। ସେମାନଙ୍କ ପାଖରେ 7.65 ପିଷ୍ଟଲ ଏବଂ 9 mm ପିଷ୍ଟଲ ମିଳିଛି। ବାହାରଠୁ ଆସିକି ଭୁବନେଶ୍ୱର ଇତ୍ୟାଦିକୁ, ଯେହେତୁ କି ଏଠି ସମୃଦ୍ଧି ବଢ଼ୁଛି, ଏଟା କରୁଛି, ଏ ପ୍ରକାର ଯେଉଁ ଘଟଣା ଅଛି ତାକୁ କମିଶନରେଟ୍ ପୁଲିସ ବହୁତ ତା ଉପରେ କଡ଼ା ରୁଖ ଅକ୍ତିଆର କରୁଛି। ଏଟା ମୁଁ କହିବି ଯେ ଏଟା ଫ୍ଲାୱାର ସମଝା କ୍ୟା ଆପଣ ଶୁଣି, ସୋ I think ଏଟା ସମଝିବେ ନାହିଁ। ବାକି this message is very clear. Police ସାଙ୍ଗେ ଯେ ଲାଗିବ, ନାଗରିକମାନଙ୍କ ଯେଉଁ ସୁରକ୍ଷା ପ୍ରତି ଆଘାତ କରିବ, ତାକୁ ବହୁତ କଡ଼ା ପଦକ୍ଷେପ ନିଆଯିବ, ତାକୁ କଡ଼ା ଦଣ୍ଡ ଦିଆଯିବ।
ସାର୍, ଏମାନେ ଦୁଇ ଜଣ ଥିଲେ ନା କେତେ ଜଣ ଥିଲେ?
ଏବେ it is very preliminary. ଏଟା ଗ୍ୟାଙ୍ଗର ଏକା ମାନେ ଦୁଇଠୁ ଅଧିକା ଲୋକ ଥାନ୍ତି, କିନ୍ତୁ ପ୍ରାୟ ବାଇକ୍ରେ ଜେନେରାଲି ଦୁଇ ଜଣେ ଚାଲନ୍ତି। ଏଟା ଆମକୁ ସନ୍ଦେହ ଅଛି ଯେ ମାନେ ପୁରା ଟିମ୍ କରିକେ ଏକଠୁ ଅଧିକା ବାଇକ୍ ରଖୁଥିବେ। ସେଟା ଆସର୍ଟେନ୍ କରିବାଟା କାମ ଚାଲୁଛି।
ଗୋଟେ ଚେତାବନୀ ଦେବେ କି?
ଏଟା ଏକାଧିକ ମାମଲା ଅଛି। ଏଟା ମୁଁ କହିଲି ଆମ ହେଇ ଚାରିଟା ହେଇଥିଲା ଆଗରୁ, ଯେଉଁ 20 ମାର୍ଚ୍ଚକୁ। ସୋ ସେଟା ଆଉ ବାକି ଆସର୍ଟେନ୍ କରାଯିବ କେଉଁ କେଉଁ ରାଜ୍ୟ କରୁଛନ୍ତି, ଯେଉଁ ଟାଇମ୍ରେ ଏମାନେ ଗ୍ୟାପ୍ ଅଛି ସେଠି ହୁଏତ ଆମ ରାଜ୍ୟ ଛାଡ଼ିକି ଆଉ କେଉଁଠି କରିଥିବେ। ଏସବୁ ଡେଟା ଇତ୍ୟାଦିର ନିଆଯିବ ବିଭିନ୍ନ ପୋଲିସରେ।
ସାର୍, ଗୋଟେ ଚେତାବନୀ ଦେବେ କି ଯୋଉମାନେ ବାହାର ରାଜ୍ୟରୁ ଆସି ଲୁଟ୍ କରୁଛନ୍ତି ତାଙ୍କୁ ଗୋଟେ ଚେତାବନୀ ଦେବେ କି?
ଆମ ଏଟା ପୁଲିସର ରେସ୍ପନ୍ସ, ଟାଇମଲି ଆକ୍ସନ୍, ଏଇଟା ତାଙ୍କ ଚେତାବନୀ ଅଛି ଯେ ଚେତାବନୀକୁ ଠିକ୍ ହିସାବରେ ଗ୍ରହଣ କରିବେ ତାହେଲେ ଠିକ୍ ଅଛି, otherwise they will learn in hard way. ଏବେ ବର୍ତ୍ତମାନ ଏମାନେ ଯେଉଁ ଆସିଛନ୍ତି, ଯାହା ତାଙ୍କର ଯେଉଁ ଆସର୍ଟେନ୍ ହେଇଛି ବର୍ତ୍ତମାନ ସୁଦ୍ଧା ପ୍ରିଲିମିନାରୀ, ସେଟା ଖୋରା ଥାନା ଅନ୍ତର୍ଗତ କଟିହାର। କିନ୍ତୁ ଏଇ ଯେଉଁ ଆଡ୍ରେସ୍ ତାଙ୍କର ଅଛି, ଏଟାକୁ ଆଉ ପୁରା ଭେରିଫାଇ କରାଯିବ ଏଟା କରିକେ।